ଆଜି ତିଆରି କରିବା ଭୋଜି ଶୈଳୀରେ ମାଂସ ଝୋଳ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ। ଯଦି ପ୍ରିୟ କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ସେୟାର କରନ୍ତୁ। ସେୟାର କରିସାରିଲା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନକରି ଆସନ୍ତୁ, ଆମେ ମାଂସ ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ଭୋଜି ପରି ତିଆରି କରିବା। ଏଇଠି ଦେଖନ୍ତୁ, ମାଂସ ମୁଁ ନେଇଛି 750 ଗ୍ରାମ। ଆଉ ଏବେ ମାଂସକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ମାଂସରେ ଦେବା ହଳଦୀ। ହଳଦୀ ଦେଇ ସାରିଲା ପରେ ଦେବା ଲୁଣ। ଲୁଣ ଦେଇ ସାରିଲା ପରେ ତାକୁ ଆମେ ହାତରେ ଗୋଳେଇ ଦେବା, ନହେଲେ ତାକୁ ହଲେଇ ଦେବା ଟିକେ। ଆଉ ହଲେଇ ଦେଇ ସାରିଲା ପରେ ତାପରେ ଦେବା ଫାଳେ ଲେମ୍ବୁ। ଆଉ ଲେମ୍ବୁ ଦେଇ ସାରିଲା ପରେ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତାପରେ ଏବେ କଢ଼େଇ ବସେଇବା, ତେଲ ଦେବା। ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଇଗଲା ପରେ ଅଳ୍ପ ଚିନି ନେଇଛି କଲର୍ ପାଇଁ। ଚିନି ତେଲରେ ମେଲ୍ଟ ହେଇଗଲା ତ ଦେଖନ୍ତୁ, ଉପରକୁ ଆସିଯାଇଛି, ପୁରା କଫି କଲର୍ ହେଇଯିବ। ସେତେବେଳେ ଆମେ ଦେବା ପିଆଜ, କାଟିକି ରଖିଥିବା ପିଆଜ। 2ଟା ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଛି, ତାକୁ ଦେବା। ପିଆଜ ଦେଲା ପରେ ଏବେ 2ଟା ତେଜପତ୍ର ଦେବା, ଗୋଟେ ଡାଲଚିନି ଦେବା, ଆଉ 2ରୁ 3ଟା ନେଇଛି ଇଲାଇଚି, 3 4ଟା ନେଇଛି ଲବଙ୍ଗ, ଆଉ 4 5ଟା ନେଇଛି ଗୋଲମରିଚ, ତାକୁ ଦେବା। ପିଆଜକୁ ଫ୍ରାଏ କରିବା ସମୟରେ ଆମେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁ ବି ଫ୍ରାଏ ହେଇଯିବ, ପିଆଜ ବି ଫ୍ରାଏ ହେଇଯିବ, ଆଉ ଏକା ସହିତ 2ଟା ଆମର ଫ୍ରାଏ ହେବ। ତ ଦେଖନ୍ତୁ, ପିଆଜ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ କାଟିକି ରଖିଛି 2ଟା ଆଳୁ, ତାକୁ ବଡ଼ ବଡ଼ ପିସ୍ କରି କାଟିଛି। ଆଉ ଆଳୁର ଚୋପା କାଢ଼ିବାନି। ଆଳୁର ଚୋପା କାଟିଲେ ଗୋଟେ ଅଲଗା ଟେଷ୍ଟ ଲାଗିବ, ଆଳୁର ଚୋପା ଥିଲେ ଆଳୁର ଟେଷ୍ଟ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆଳୁ ଆଉ ପିଆଜକୁ ଫ୍ରାଏ କରିଦେଉଛି ଲୋ ମିଡ଼ିୟମ୍ ଆଞ୍ଚରେ। ଆଳୁ ଦେଇ ସାରିଲା ପରେ ଏବେ କିଛି ଭୃସୁଙ୍ଗା ପତ୍ର ନେବା। ଆପଣମାନେ ତେଲ ଫୁଟିବା ସମୟରେ ଦେଇପାରିବେ, ଏବେ ବି ଦେଲେ କିଛି ନୁହଁ, ଭଲ ଟେଷ୍ଟ ଆସିବ। ତ ଏବେ ମୁଁ ଦେଉଛି କିଛି ଭୃସୁଙ୍ଗା ପତ୍ର, ଆଉ ଭୃସୁଙ୍ଗା ପତ୍ରକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେବା 2ରୁ 3ଟା କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଆମେ ଏବେ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଆଉ ଆଳୁ ବି ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆଉ କିଛି ସମୟ ଟିକେ ଫ୍ରାଏ କରିଦେବା। ତ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବି ଆମର ଫ୍ରାଏ ହେଇଯାଇଛି ଆଉ ପିଆଜ ବି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଅଦା ରସୁଣ ପେଷ୍ଟ ଏବେ 2 ଚାମଚ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଅଦା ରସୁଣକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଦେବା ଗୋଟେ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଦେବା ଏବେ ଚିକେନ୍ ମସଲା। ଚିକେନ୍ ମସଲା ଗୋଟେ ଚାମଚ। ତାପରେ ଦେବା ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍। ଧନିଆ ଗୁଣ୍ଡ ଦେଇ ସାରିଲା ପରେ ଜିରା ଗୁଣ୍ଡ ଦେବା ହାଫ୍ ସ୍ପୁନ୍। ଗରମ ମସଲା ଦେବା ଗୋଟେ ସ୍ପୁନ୍। ହଳଦୀ ଦେବା ହାଫ୍ ସ୍ପୁନ୍। ଦେଇ ସାରିଲା ପରେ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆଉ ଟିକେ ମୁଁ ହଳଦୀ ଦେଉଛି। ହଳଦୀ ଦେଇ ସାରିଲା ପରେ ଗୋଟେ ଟମାଟୋକୁ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ବଡ଼ ଟମାଟୋ ନେଇଛି, ତାକୁ ଦେବା ଆଉ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଲୁଣ ଦେବା। ମୁଁ ମାଂସରେ ଲୁଣ ଅଳ୍ପ ଦେଇଛି, ତ ଏଇଠି ସେଇ ଅନୁସାରେ ନେଉଛି, ସ୍ୱାଦ ଅନୁସାରେ। ତ ଲୁଣ ଦେଇ ସାରିଲା ପରେ ମସଲାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆମେ ମସଲାକୁ ଯେତେ ଭଲ ଭାବରେ ମିକ୍ସ କରିବା, ଆମର ମାଂସ ତରକାରୀ ସେତିକି ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲାକୁ ଏବେ 3ରୁ 4 ମିନିଟ୍ ଏମିତି କଷିବା, ତାପରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଯେହେତୁ ପାଣି କମ୍ ଦେଇଛି, ତ 2 ମିନିଟ୍ ପାଇଁ ହିଁ ମୁଁ କଭର୍ କରିଦେଇଛି। ଏବେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 2ରୁ 3 ଥର କଭର୍ କରିବା। ତାପରେ ଏବେ ମାଂସ ଦେବା। ମାଂସ ଦେଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଭର୍ କରିଦେବା। କଭର୍ କରିଦେଇଛି 3ରୁ 4 ମିନିଟ୍ ପାଇଁ। ଯେହେତୁ ଆମେ ପାଣି କମ୍ ଦେଇ, ଟୋଟାଲି ଦିଆହେଇନି, ମସଲା ହିଁ ଦିଆହେଇଛି, ଆଉ ମାଂସରୁ ଯେଉଁ ପାଣି ବାହାରିବ ସେଥିରେ ହିଁ ଆମେ କଷା କରିବା। ତ ଦେଖନ୍ତୁ, ଏବେ ଭଲ ଭାବରେ ଆଉ ଥରେ ମାଂସକୁ ଏପଟ ସେପଟ କରି ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆଉ ଥରେ ମୁଁ କଭର୍ କରିଦେଉଛି ଲୋ ମିଡ଼ିୟମ୍ ଆଞ୍ଚରେ ହିଁ। ତ ଦେଖନ୍ତୁ, ଆଉ ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଇଛି। ଦେଖନ୍ତୁ, ମାଂସରୁ ଆମର ତେଲ ବି ବାହାରି ଯାଇଛି ଆଉ କଷା ବି ଦେଖନ୍ତୁ ଆମର ହେଇ ଆସିଲାଣି। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଇଠି ମୁଁ ଫୁଡ଼୍ କଲର୍ ନେଇଛି। ଯେହେତୁ ଆମେ ଭୋଜି ଷ୍ଟାଇଲ୍ ବା ହୋଟେଲ କି ଢାବା ରେଷ୍ଟୁରାଣ୍ଟରେ କଲେ ଟିକେ ଆମେ କଲର୍ ଦିଆହୁଏ, ତ ସେଇଥିପାଇଁ ଦେଉଛି କଲର୍। ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। କଲର୍ ଦେଇସାରିଲା ପରେ ମାଂସକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଛି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିଦେବା। ଏବେ ମାଂସକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମାଂସ କଷା ଆମର ରେଡ଼ି ହେଇଯାଇଛି। ମାଂସ କଷା ରେଡ଼ି ହେଇଯାଇଛି। ଏବେ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣଙ୍କ ଗ୍ରେଭି ଯଦି ଅଧିକା ରଖିବା ପାଇଁ ଚାହାନ୍ତି, ଅଧିକା ପାଣି ଦେବେ, ଆଉ ଯଦି କମ୍ ରଖିବା ପାଇଁ ଚାହାନ୍ତି ତାହେଲେ କମ୍। ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ମାଂସ ଟିକେ ଆମର ଫୁଟିଯିବ। ତାପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, ମାଂସ ଆମର ପୁରା ଫୁଟିଯାଇଛି ଆଉ ମାଂସ ତରକାରୀ ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ମାଂସକୁ ଟିକେ ମିକ୍ସ କରିଦେବା, ଏପଟ ସେପଟ କରିଦେବା ଖୁସୁଣି ଦ୍ୱାରା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବନ୍ଦ କରିଦେଇଛି। ମାଂସ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର କିଛି ଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଭାତ ସହିତ ଆମେ ଖାଇପାରିବା, ରୁଟି ସହିତ, ପରଟା ସହିତ ଖାଇପାରିବା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.